ଆଜି ଦେଖିବା ଏକ ନିଆରା ବାହାଘର। ବାହାଘର ଜଣେ ମଣିଷ ସହିତ ଦେବୀଙ୍କର। କଥାଟି ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ଏହା ସତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜରପୁର ଗାଁରେ କାହିଁ କେଉଁ କାଳରୁ ଏପରି ଏକ ପରମ୍ପରା ଚଳି ଆସୁଛି। ଆଧୁନିକତାର ଏହି ସମାଜରେ ଆଜି ବି ବଜାୟ ରହିଛି ଏଭଳି ପରମ୍ପରା।
ସଙ୍ଗୀତର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଉଠୁଛି ପଡ଼ୁଛି। ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତାର ଦୁଇ କଡ଼ରେ ଭିଡ଼ ଜମିଛି ବରକୁ ଦେଖିବା ଲାଗି। ଏ କୌଣସି ସାଧାରଣ ବାହାଘରର ଦୃଶ୍ୟ ନୁହେଁ। ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରଜପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳାଇଙ୍କ ବାହାଘରର ଦୃଶ୍ୟ। ବରଜପୁର ଗାଁର କୁମ୍ଭାର ରାଜା ବଳିଙ୍କ ସହ ହେଉଛି ମା ବାସୁଳୀଙ୍କ ବିବାହ। ଦେବୀ ମାନବ ବିବାହର ଏହା ଏକ ନିଆରା ନିଦର୍ଶନ।
କିନ୍ତୁ ବାହାଘର ଠିକ୍ ଅଗିରା ପୂର୍ଣ୍ଣମୀ ଦିନ ବର ଆସିବ ରିଗାଗଡ଼ରୁ। ଏଠି ବାହାଘର ଆମର ଯେମିତି ଝିଅର କର୍ତ୍ତା ହେଇକି ବାହାଘର କରିମି, ବର କର୍ତ୍ତା ସେଠୁ ବର ମାନେ କୁମାର ବେହେରା ସିଏ କର୍ତ୍ତା ହେଇକି, ଆଉ ଆମେ ବ୍ରାହ୍ମଣ ଝିଅର କର୍ତ୍ତା ହେଇକି ବିବାହର ଖୁସି ଆନନ୍ଦର ଆମେ କରୁଛୁ। ଆଉ ଜାନି ଯୌତୁକ ଯାହା ଦେବା କଥା ଆମେ ବି ଦେଉଛୁ। ବରଯାତ୍ରୀ ଆସୁଛନ୍ତି, ବରଯାତ୍ରୀ 40-50 ଆସୁଛନ୍ତି, ଖାଇ ପିଇକି ମଜା ମସ୍ତି କରିକି ଯାଉଛନ୍ତି।
ବଳି ରାଜା ଲୋଭ କଲେ ବିବାହ ହେବା ପାଇଁ। ବିବାହ ହେବା ହସ୍ତଗଣ୍ଠି ପଡ଼ିବା ସଙ୍ଗେ ସଙ୍ଗେ ରାଜା ଦେହତ୍ୟାଗ କଲେ ସେ ଅଗିରା ପୂର୍ଣ୍ଣମୀ ଦିନ। ସେବେଠାରୁ ଅଗିରା ପୂର୍ଣ୍ଣମୀକି ଆମେ ରିଘାଡ଼ରୁ ପୀଢ଼ ଅଛି, ସେଠୁ ପ୍ରତିମୂର୍ତ୍ତି ତିଆରି କରି ଆଣି ବଜରପୁରରେ ବାସୁଳୀଙ୍କ ସହିତ ବିବାହଘର ହୁଏ। ପାରମ୍ପରିକ ମତେ ଯେମିତି ବିବାହର ହୁଏ, ସେଇଭଳି ବିବାହର କରାଯାଏ। ଯେତିକି ବରଯାତ୍ରୀ ଆମେ ସାଙ୍ଗରେ ଆଣୁ, ଏଠି ଏ ବ୍ରାହ୍ମଣ ସସମ୍ମାନେ ଖାଇବା ପିଇବା ଦିଅନ୍ତି।
କିମ୍ବଦନ୍ତୀ ଅନୁସାରେ ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବଜରପୁର ଗାଁରେ ଅନୁଷ୍ଠିତ ହୋଇଥାଏ ମା ବାସୁଳାଇଙ୍କ ବାହାଘର। କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବିଶୁଳୀର ପ୍ରତିମୂର୍ତ୍ତି ଧରି ବାଜାରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। ରୀତିନୀତି ମୁତାବକ କନ୍ୟା ପକ୍ଷରୁ ସ୍ୱାଗତ କରାଯାଇଥାଏ। ପରେ ପୂଜକ ବାସୁଳାଇଙ୍କ ପିତା ହୋଇ ଏହି ବିବାହରେ କନ୍ୟାଦାନ କରିଥାନ୍ତି। ଏହି କାର୍ଯ୍ୟ ହେବା ପରେ ଅଞ୍ଚଳରେ ବିବାହ ଓ ବ୍ରତୋପନୟନ ଭଳି ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଲୋକେ।
ଏ ଗାଁ ହେଉଛି ପ୍ରସିଦ୍ଧ, ଆଜି ନୁହଁ, କେଉଁ ଏକ ଆବାହମାନ କାଳରୁ ଏଠି ଏକ ନିଆରା ବାହାଘର ଅନୁଷ୍ଠିତ ହୁଏ, ଯାହା ଓଡ଼ିଶାରେ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ। ଏ ବାହାଘର ସମ୍ପାଦିତ ହୁଏ ଦେବୀ ଆଉ ଏକ ମାନବ ମଧ୍ୟରେ। ଆମର ଆଖପାଖ ନଈ ସେପାରିରେ ରିଘାଗଡ଼ରୁ ବଳିରାଜା ଯେ ପୂର୍ବରୁ ଥିଲେ, ତାଙ୍କର ବଂଶଧରମାନଙ୍କ ମଧ୍ୟରୁ ବର ଆସେ ଏବଂ ଆମର ଏଠି ଠାକୁରାଣୀ ବାସୁଳାଙ୍କ ସାଙ୍ଗରେ ତାଙ୍କର ବାହାଘର ହୁଏ। ଏ ବାହାଘର ନହେଲେ ଆମର ଏ 22 ଖଣ୍ଡି ମୌଜାରେ ଏ ଅଞ୍ଚଳରେ କୌଣସି ବିବାହଘର ମଧ୍ୟ ଅନୁଷ୍ଠିତ ହୁଏ ନାହିଁ।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର। ଏହା ଆଧ୍ୟାତ୍ମିକ ଭାବନାରେ ଲୋକଙ୍କୁ ଉଦ୍ବୁଦ୍ଧ କରେ ତା ନୁହେଁ, ପରସ୍ପର ମଧ୍ୟରେ ଭାଇଚାରା ଓ ସ୍ନେହର ଆଦାନ ପ୍ରଦାନ ଲାଗି ଆଣିଥାଏ ସୁଯୋଗ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।